ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆପଣମାନେ ବ୍ୟାଙ୍କରୁ ହେଉ କିମ୍ବା ଯେକୌଣସି ଲୋକଠାରୁ ବହୁତ ଋଣ ବା କରଜ ଆଣିଛନ୍ତି, କିନ୍ତୁ ତାକୁ ଶୁଝି ପାରୁନାହାନ୍ତି, ସେଥିପାଇଁ ଆପଣ ସବୁବେଳେ ଟେନସନରେ ରହୁଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଏହାର ଉପାୟ କହିବି, ଯାହାଦ୍ୱାରା ଆପଣମାନେ ଅତି ସହଜରେ ଋଣମୁକ୍ତ ହୋଇପାରିବେ। ବନ୍ଧୁଗଣ, ଆପଣମାନେ କେବେ ବି ମଙ୍ଗଳବାର ବ୍ୟାଙ୍କ କିମ୍ବା କେଉଁ ଲୋକଙ୍କ ଠାରୁ ଟଙ୍କା କରଜ ନିଅନ୍ତୁ ନାହିଁ, ନଚେତ୍ ଆପଣମାନଙ୍କୁ ସେ ଟଙ୍କା ଶୁଝିବା ପାଇଁ ବହୁତ କଷ୍ଟ ହୋଇଥାଏ। ଆପଣମାନେ ଯେତେ କୋଟି କୋଟି ଟଙ୍କା ରୋଜଗାର କଲେ ବି ଯଦି ଆପଣମାନେ ମଙ୍ଗଳବାର କାହାଠାରୁ ଟଙ୍କା ଲୋନ୍ କିମ୍ବା କରଜ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଶୁଝିବା ପାଇଁ ବହୁତ କଷ୍ଟ ହୋଇଥାଏ। ଯଦି କାହାଠାରୁ ଟଙ୍କା ଧାର କିମ୍ବା ଲୋନ୍ ଆଣିଛନ୍ତି, ତାକୁ ମଙ୍ଗଳବାର ଶୁଝିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବନ୍ଧୁଗଣ, ଯେଉଁମାନଙ୍କ ଷଷ୍ଠର ଅଧିପତି ଲଗ୍ନରେ ଏବଂ ଲଗ୍ନର ଅଧିପତି ଷଷ୍ଠରେ ଥାଆନ୍ତି, ସେମାନେ ଋଣ ଶୁଝିବା ପାଇଁ ବହୁତ କଷ୍ଟ ହୋଇଥାଏ। ଆପଣମାନେ ଗୋଟେ ଦିନ କଲେ ହେବନି। ଯଦି ଆପଣ ବହୁତ ଲୋନ୍ କରିଥାନ୍ତି, ତାହେଲେ ଏଇ ଉପାୟକୁ ଆପଣମାନେ ଗୋଟିଏ ମାସ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କ ଘରେ ଯେଉଁ ରୁଟି ହେଉଛି, ପ୍ରଥମ ଯେଉଁ ରୁଟିଟି ହେବ, ସେ ରୁଟିକୁ ଆପଣମାନେ ଆଣି ଟିକେ ମହୁ ଆଣିବେ। ଆଣିକି ସେ ରୁଟି ଉପରେ ହାତର ଯେଉଁ ମଝି ଆଙ୍ଗୁଠି ରହିଛି, ସେ ମଝି ଆଙ୍ଗୁଠି, ଆପଣଙ୍କ ହାତରେ 5ଟା ଆଙ୍ଗୁଠି ଅଛି, ବାଁ ପଟ 2ଟା ଆଙ୍ଗୁଠି ଛାଡ଼ିଦେବେ, ଡାହାଣ ପଟ 2ଟା ଆଙ୍ଗୁଠି ଛାଡ଼ିଦେବେ। ମଝି ଆଙ୍ଗୁଠିରେ ଯେଉଁ ଆଙ୍ଗୁଠି ଆପଣମାନଙ୍କର ବଡ଼ ରହୁଛି, ସେ ଆଙ୍ଗୁଠିରେ ମହୁ ଟିକେ ଆଣି ସେ ରୁଟି ଉପରେ ଗୋଟେ ତ୍ରିଭୁଜ କରିବେ। ତ୍ରିଭୁଜ କରିସାରିଲା ପରେ ଓମ୍ ଅଂ ଅଙ୍ଗରକାୟ ନମ, ଓମ୍ ଅଂ ଅଙ୍ଗରକାୟ ନମ ମହୁରେ ଲେଖିଦେବେ। ସେ ରୁଟି ଉପରେ ଲେଖିଲେ କ'ଣ ହେବ? ମହୁ ହେଉଛି ମଙ୍ଗଳ, ମିଠା ହେଉଛନ୍ତି ଶୁକ୍ର ଏବଂ ଅଟା ହେଲେ ମଙ୍ଗଳ। ଆଉ ମଙ୍ଗଳଙ୍କ ମନ୍ତ୍ର ସେ ରୁଟିରେ ଲେଖିଦେଲେ କ'ଣ ହେବ? ଋଣର କାରକ ହେଉଛନ୍ତି ମଙ୍ଗଳ। ସେଥିପାଇଁ ଆପଣମାନେ ମଙ୍ଗଳବାରରେ କେବେ ଲୋନ୍ କିମ୍ବା କରଜ ନେବେ ନାହିଁ, ନହେଲେ ଯେତେ ଟଙ୍କା ରୋଜଗାର କରୁଥିଲେ ଶୁଝିବା ବହୁତ କଷ୍ଟ ହେବ। ଆପଣମାନଙ୍କ ମନରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଏହି ଉପାୟ କରି ଘରର ନୈଋତ୍ୟ କୋଣରେ ରାତି ସାରା ରଖିଦେବେ। ସକାଳେ ସ୍ନାନ କରି ସେ ରୁଟିକୁ ଗାଈକୁ ଖାଇବାକୁ ଦେଇଦେବେ, ଆଉ କୌଣସି ପଶୁପକ୍ଷୀକି ଦେବେ ନାହିଁ। ଏମିତି ପ୍ରତ୍ୟେକ ଦିନ କରି ଗୋମାତାଙ୍କୁ ପ୍ରଣାମ କରି ନିଜ ହାତରେ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣ ଲୋନ୍ କିମ୍ବା କରଜରୁ ମୁକ୍ତି ପାଇବେ। ଯେକୌଣସି ଗୋଟେ ବାଟ ଖୋଲିଯିବ, ଯେମିତି ଆପଣ କରଜକୁ ବହୁତ ସହଜରେ ଶୁଝିପାରିବେ। ଏହିସବୁ ଉପାୟ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଏମିତି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।